ଖଇରା ତହସିଲ ଅନ୍ତର୍ଗତ ବର୍ତ୍ତନା ବଜାରରେ ରାସ୍ତା ସମ୍ପ୍ରସାରଣ ପାଇଁ ଦୋକାନ ବଜାର ଉଚ୍ଛେଦ। ଆଗରୁ ରାସ୍ତା ଅଣଓସାରିଆ ଥିବାବେଳେ ରାସ୍ତା ଓସାର କରିବା ପାଇଁ ଦୁଇ ପାର୍ଶ୍ୱରେ ଥିବା ଦୋକାନ ବଜାର ଖଇରା ତହସିଲଦାର ଏବଂ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଦୁଇ ପାର୍ଶ୍ୱର ଦୋକାନ ବଜାର ଉଚ୍ଛେଦ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହ ଦୋକାନୀମାନେ ଯିଏ ଯାହାର ଜିନିଷପତ୍ର ଏବଂ ଦୋକାନ ଭଙ୍ଗାରେ ସାହାଯ୍ୟ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ପ୍ରଦୀପ କୁମାର ସାହୁ, ତହସିଲଦାର ଖଇରା।
ସାର୍, ଆପଣ ଏଠି ଯେଉଁ ମାର୍କେଟ ଭାଙ୍ଗୁଛନ୍ତି, ଏହା କେବଳ ବର୍ତ୍ତନା ପାଇଁ ନା ବାକି ସବୁ ମାର୍କେଟ ପାଇଁ ଖଇରା ବ୍ଲକରେ?
ନାଇଁ, ଆମର ଏଇଟା ବର୍ତ୍ତନା ବଜାରଟା ଆମର ଆଗରୁ ରୋଡ଼ ୱାଇଡନିଂ ପ୍ରୋଜେକ୍ଟ ଅଛି, ସେଥିପାଇଁ ଆଗରୁ ତାଙ୍କୁ ନୋଟିସ୍ ହେଇଥିଲା। ସେଇ ହିସାବରେ ବର୍ତ୍ତମାନ ଆମେ ସବୁ ଯେତିକି ଏନକ୍ରୋଚମେଣ୍ଟ ଅଛି, ଆମର ରିକ୍ୱାରମେଣ୍ଟ ଯେତିକି ସରକାରୀ ଜାଗା ଯେଉଁ ଏନକ୍ରୋଚମେଣ୍ଟ ଅଛି, ଆମେ ତାକୁ ବର୍ତ୍ତମାନ ଭାଙ୍ଗୁଛୁ। ଆମର ରିକ୍ୱାର୍ଡ଼ ଅନୁସାରେ ଆମେ ଭାଙ୍ଗୁଛୁ।
ଲୋକମାନେ ଯେଉଁ କହୁଛନ୍ତି ଯେ ଆପଣ ପାତର ଅନ୍ତରରେ ଭାଙ୍ଗୁଛନ୍ତି,
ନା, କିଛି ପାତର ଅନ୍ତର ନୁହେଁ। ସେମାନେ ସେମିତି ମାନେ ବୁଝିନାହାନ୍ତି, ସେମାନେ ସେମିତି କହୁଛନ୍ତି, କିନ୍ତୁ କିଛି ପାତର ଅନ୍ତର ନୁହେଁ, ଠିକ୍ କାମ ଚାଲିଛି।
ଏ ବାବଦରେ ଆପଣଙ୍କ ପାଖକୁ କିଛି ଅଭିଯୋଗ ଏପର୍ଯ୍ୟନ୍ତ ଆସିଲାଣି?
ନା, ସେ କିଛି ଅଭିଯୋଗ ସେମିତି ନାହିଁ। ଯେଉଁ ଅଭିଯୋଗ ଅଛି ସେଇଟା ବେସଲେସ୍, କିଛି ନୁହେଁ।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦେବେ।
ମୁକ୍ତିକାନ୍ତ ସ୍ୱାଇଁ, ବର୍ତ୍ତମାନ।
ଏଠି ଆପଣ ଯେଉଁ ମାର୍କେଟ ଭଙ୍ଗା ଚାଲିଛି, ଏ ଆପଣଙ୍କୁ ଅବଜ୍ଞାତ କରାଯାଇଥିଲା ଏ ବିଷୟରେ?
ହଁ, ସମସ୍ତଙ୍କୁ ଜଣାହେଇଛି। ଯେଉଁ ଆମର ଦୋକାନୀ ଭାଇମାନଙ୍କୁ ଆମର ତହସିଲଦାର ଅଫିସ ତରଫରୁ ସମସ୍ତଙ୍କୁ ମାଇକ୍ ଦ୍ୱାରା ତା ନୋଟିସ୍ ବି ସମସ୍ତଙ୍କୁ ଦିଆହେଇଥିଲା।
ଆପଣଙ୍କର ଏ ବିଷୟରେ କିଛି ଅଭିଯୋଗ ମାର୍କେଟ ଭାଙ୍ଗିବା?
ଅଭିଯୋଗ ନାହିଁ, ବରଂ ସାଧାରଣରେ ଆମର ସାଧାରଣ ଲୋକ ଯେଉଁମାନେ ଏଠି ଆମର ବଜାରକୁ ପ୍ରତ୍ୟେକ ଦିନ 3000 4000 ଲୋକ ଆସନ୍ତି ମାର୍କେଟିଂ ପାଇଁ, ସେମାନେ ସମସ୍ତେ ଖୁସି ବଜାରର ସମ୍ପ୍ରସାରଣ ପାଇଁ। ତେଣୁ ଆମର ଏଠି ପବ୍ଲିକ ବହୁତ ଖୁସି ଆଉ ପବ୍ଲିକ ବି ସପୋର୍ଟ ଦେଉଛନ୍ତି।
ମାର୍କେଟ ଭାଙ୍ଗିବା ଦ୍ୱାରା ଦିନ ଖଟି ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ଆପଣଙ୍କର?
ମାର୍କେଟ ଭାଙ୍ଗିବା ଦ୍ୱାରା ସାଧାରଣତଃ କିଛି ଦିନ ଆମର ଯେଉଁ ଦୋକାନୀ ଭାଇମାନେ ତାଙ୍କର ଯେଉଁ ଥଇଥାନ ହେଇପାରୁନାହାନ୍ତି, ତଥାପି ଆମେ ସମସ୍ତଙ୍କୁ ଆଡ଼ଜଷ୍ଟ କରିଦେଇଛୁ।
ଫଟୋ ଉଠେଇବୁ ଆଠ।
ପ୍ରଥମେ ଧନ୍ୟବାଦ ଦେବି।